ଅଧିକ ସେଇଟାକୁ ଧରାଯାଏ।
ଆଉ ମୁଁ ତତେ କହୁଛି, ଆମ କଲିଜାଟା।
ଆଉ ଆପଣ ମାନେ ଡିସାଇଡ୍ କରିକି କହିବେ। ଛାଡ, ଆମ ଭିତରେ କାହିଁ ବେକାର ଏମିତି ଚାଲିବ।
ଏମିତି ହେଲେ ମୁଁ ଆଉ ଚ୍ୟାଲେଞ୍ଜ କରିବିନି।
ଚ୍ୟାଲେଞ୍ଜ କରିବୁ।
ନାଇଁ, ତୁ କେମିତି ରହୁଛୁ, ଏମିତି ଭଲ ଲାଗେ।
ନିଜେ
ହାଏ, ହ୍ୟାଲୋ, ନମସ୍କାର। ମୁଁ ରାହୁଲ, ଆପଣଙ୍କୁ ସ୍ୱାଗତ କରୁଛି ରାହୁଲ ଖାନା ଦରବାର ମୋ ୟୁଟ୍ୟୁବ ଚ୍ୟାନେଲ। ଫାଇନାଲି ଖାଇବା ପ୍ରସ୍ତୁତ ହେଇଗଲା। ଭାତ, ଚିକେନ୍ କଷା, ଡାଲି, କାକୁଡ଼ି ସଲାଡ଼ ଆଉ ପାମ୍ପଡ଼। ଏବେ ଖାଇବା ଷ୍ଟାର୍ଟ କରିବା। ଆଜି ପୁରା ଭାଇ ଆସିଥିଲା, ମୁଁ କହିଲି ଆଜି ଗୋଟେ ଚ୍ୟାଲେଞ୍ଜଟା କରିଦେବା, ଗୋଟେ ଆଜି ହବ। ତାପରେ ସିଏ ବି ରାଜି ହେଲା, କହିଲା ହଉ। ତାପରେ ଏବେ ପୁରା ନା, ଗେନ୍ଦରା ଗେନ୍ଦରି ନାହିଁ, ଚିଟିଂ କିଛି ନାହିଁ।
ଆଜି ଟିକେ ଗେନ୍ଦରା ଗେନ୍ଦରି ଅଛି।
ପୁରା ଡାଇରେକ୍ଟ ଖାଇବା ପିଇବାରେ ପୁରା ଫାଷ୍ଟ ହବ କିଏ ସେକେଣ୍ଡ ହବ ସେ ତ ଅଲଗା କଥା, ହେଲେ ଗେନ୍ଦରା ଗେନ୍ଦରି ନାହିଁ, ପୁରା ଭଲରେ ଗୋଟେ ଆଉ ହେଲା ପୁରା ଚିକେନ କଷା, ଡାଲି, ସାଲାଡ଼, ପାମ୍ପଡ଼ ହେଇଛି।
ମୋର ଧଳା ପାମ୍ପଡ଼।
ଆଜି ପୁରା ମସ୍ତ ଖାଇବାଟା ହେଇଛି। ଏବେ ଖାଇବାଟା ଆରମ୍ଭ କରିଦେବା, ଦେଖିବା କେମିତି ହେଇଛି। ତୋଳିକି ମାରିବା, ବଢ଼ିଆ ତ ବାସ୍ନା ହଉଛି। ଆଜି କିଏ ଜିତିବ?
ହଁ। ମୁଁ ଟିକେ ମୋ ପାଖକୁ ନେଇ ଆସେ।
ଇଏ ତ କଣ ପୁରା ପାଖାପାଖି ପୁରା ହେଇଗଲାଣି।
ପୁରା ପାଖରେ।
ପାଣିଟା ଏଇଠି
ତାପରେ ଆଳୁଟାକୁ ଟିକେ ଚକୁଟି ଦିଏ।
ପୁରା
ଚକୁଟିଲା ପରେ
ମାଡ଼ଟା ହବ ଆଉ।
ଏମିତି ଧରା ହବ। ପୁରା ଏମିତି ଏମିତି ପୁରା ଏଇଭଳିଆ ଧରା ହେଇକି।
କେମିତି ଖାଇବା? ମସ୍ତ ହେଇଛି ଖାଇବା, ଜାଡ଼ା ଖାଇବା।
ଟିକେ ପାଣି ପିଇଦବା।
ବହୁତ ଟେଷ୍ଟି ହେଇଛି କିନ୍ତୁ ଖାଇବା ମସ୍ତ ଲାଗେ। ସବୁବେଳେ ଅଳ୍ପ ଖାଏ, ଆଜି ନା ସମାନ ସମାନ କରିକି ପ୍ରବଳ ଭାତ। ହାରିବା ଜିତିବା ତ ଅଲଗା କଥା।
ମୁଁ ଟିକେ ଅନ୍ୟ ମୋଡ଼ରେ ରହିଗଲି, ପୁରା ରାମ୍ପି ଦେଇଛି।
ନା, ମୋର ଏତିକି ଖାଏ କଣ ଖାଇବା ପୁରା ତନା ନାହିଁ ନା।
ହୁଁ।
ପୁରା ଭିଡ଼ିଓଟା ପୁରା ଅଲଗା ପ୍ରକାର, ଲୋକମାନଙ୍କୁ ପୁରା ଭଲ ଟିକେ ଲାଗିବ ବୋଧେ, ଆଶା କରୁଛି ଆଉ। ବହୁତ ଭାତ ହେଇଯାଇଛି ମୋର।
ମୋର କଣ କମ?
ହୁଁ। ନା, ମୁଁ ଟିକେ ଶରୀରକୁ କମେଇବା ପାଇଁ ଅଳ୍ପ ଖାଏ, ହେଲେ ଆଉ ବହୁତ କିନ୍ତୁ ଦେଇଦେଇଛି। ପୁରା ଖାଇବାଟା ପୁରା ବ୍ୟସ୍ତ କିଛି କରିବ ଆଉ।
କଲିଜାଟା।
କଲିଜା ଖାଉନୁ?
କଲିଜା ଖାଉଛି, ପାଟି ବାନ୍ଧି ହେଇଯିବ।
ବହୁତ ବଢ଼ିଆ ଲାଗିଲା। ଚାଲ।
ପୁରା ରାମ୍ପି ଦେଲି ଆଜି। ତା ଭାତ ଅଛି।
ଆଉ କିଛିଟା ନାହିଁ।
ଦେଖ।
ଏଗୁଡ଼ା କଣ କୁହାଯାଏ?
ଡାଲି ଅଛି।
ଆଉ କିଛିଟା ନାହିଁ। ଆଉ ହାଡ଼ଟା କାଲି ତ ରହିଗଲା। ସେ ପାଣି ପିଅ। ଏପର୍ଯ୍ୟନ୍ତ ବି ଖାଉଛି ବା ବହୁତ।
ମୁଁ ହାଡ଼ ଚୁବୁଉଛି।
ହାଡ଼ ଚୋବା ଚୋବି କରିକି ପୁରା
ଦେଖ ଭାଇ, କେତେ ଭାତ ଦେଖିପାରିବେ, କେତେ ଭାତ।
ଏଇଗୁଡାକୁ ଧରା ହୁଏନି। ଆଉ କଣ ପୁରା ପ୍ଲେଟ ଟାକୁ ଜିଭରେ ଚାଟିଦେବି ନା?
ଦେଖ ଭାଇ, ମୋର କୋଉଠି ଅଛି କହିଲ?
ତାର କଣ ଏସବୁ କେତେ କଣ, ଏ ତ ମେନ୍ ଜିନିଷଟା ରହିଯାଇଛି।
ଏଇଟା କଲିଜାଟା।
କଲିଜାଟା ତ ଖାଇପାରିଲନି।
ନା, କଲିଜାଟା ମୁଁ ଖାଇପାରୁନି।
ଆଉ ଖାଇବା କଥା କହିଲେ ପାଟି ବାନ୍ଧି ହେଇଯିବ ମୋର ପୁରା ସାପା। ଫାଇନାଲି ଆପଣମାନେ ଡିସାଇଡ୍ କରିକି କହିବେ କିଏ ଫାଷ୍ଟ କିଏ ସେକେଣ୍ଡ, ସେ ତ ଅଲଗା କଥା। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିବ ମତେ ଲାଗୁଛି, ଆଶା ଲାଗୁଛି। ଆଉ ଏବେ ବି ଏପର୍ଯ୍ୟନ୍ତ ସିଏ ପୁରା ଚାଟୁଛି ହେଲା।
ଖାଇବାଟା ବହୁତ ଟେଷ୍ଟ ହେଇଛି ତ, ସେଥିପାଇଁ ଚାଟୁଛି।
ପୁରା ବହୁତ ପୁରା ବଢିଆ ପୁରା ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ
କାହା ଖାଇବା ଭଲ ଲାଗିଲା ସେଇଟା କମେଣ୍ଟ କରିବ।
ସେଇଟା ବି ସତ କଥା। ତା ସହିତ ଆଉ ଟିକେ ଏମିତି ଭଲ ପାଇବା ଦେଲେ ଆମେ ଟିକେ ଭଲ ଭଲ।
ଆଉ କାହା ପ୍ଲେଟ ସଫା କରାହେଇଛି ସେଇଟା ବି କମେଣ୍ଟ କରିବ।
ଠିକ ଅଛି।
ଦେଖ ତାର କେତେ ଭାତ ଅଛି।
ସେ ହେଲା
ଏଇଠି ଡାଲି ଦେଖ, ଏଇଠି ଦେଖ ଭାଇ, ମିଛ ବି କହୁନି। ମୋ ପ୍ଲେଟରେ ଟିକେ ଡାଲି ନାହିଁ।
ସେଟା ପାଣି, ଡାଲି ନୁହଁ।
ଦେଖ, ମୋ ପ୍ଲେଟ ଯଦି ମୁଁ ରାମ୍ପି ଦେବି।
ଦେଖ, ସେମିତି କହିବାକୁ ଗଲେ ତାର ଦେଖ କେତେ କଣ ଅଛି, ଇଏ ଅଛି, ସେ ପିଆଜଠୁ ଲଗେଇ ଦେଖ ମେନ୍ ଗୋଟେ ଜିନିଷ ରହିଯାଇଛି ଯୋଉଟା କି କଲିଜା।
ନା, ଏ ପିଆଜଟା ଦେଖ।
ଏମିତି ବହୁତ ଜିନିଷ ରହିଛି ତ ତାକୁ ଧରା ହବ ନା ମତେ ଧରା ହବ?
ନା ନା, କମେଣ୍ଟ କରିବ। ଦେଖ ଭାଇ, ମୋର ଭାତ ବି ଟିକେ ନାହିଁ।
ଭାତ ଇଏ କଣ କୁହାଯାଏ? ଯୋଉଟା ଅଧିକ ସେଇଟାକୁ ଧରାଯାଏ।
ଆଉ ମୁଁ ଯଦି କହୁଛି, ମୁଁ କଲିଜାଟା ଫାଳେ ଖାଇବି।
ହଁ, ଆପଣ ମାନେ ଡିସାଇଡ କରିକି କହିବେ। ଛାଡ, ଆମ ଭିତରେ କାହିଁ ବେକାର ଏମିତି ଚାଲିବ।
ଏମିତି ହେଲେ ମୁଁ ଆଉ ଚ୍ୟାଲେଞ୍ଜ କରିବିନି।
ଚ୍ୟାଲେଞ୍ଜ କରିବୁ ନା କରିବୁନି?
ନାଇଁ ନାଇଁ, ତୁ କେମିତି ରହୁଛୁ ଏମିତି ଭଲ ଲାଗେ।
ନିଜେ କେମିତି ରହିଲା ମତେ କହୁଛି ଦେଖ।
ତାର ଭାତ ଦେଖନ୍ତୁ କେତେ ଭାତ ଏଇଠି, ଏଥର ଜଣେ ପେଟ ଫୁଲ ହେଇଯିବ।
ଓ ହଉ, ଏଇଟା ଜାଣ ମୁଁ ଏଇନା ଏମିତି କରିକି ଖାଇଦେବି ଏ କଲିଜାଟା।
ମୁଁ କଲିଜାଟା ଖାଇଦେବି।
ଆଉ ଏଇଟା କେତେ କଣ ଅଛି।
ନାଇଁ ନାଇଁ, ପିଆଜ ଏମିତି
ଆଉ ସେ ଛାଡ, ମାନେ ଅଡିଏନ୍ସ ମାନେ ସବୁ କଣ କଲେ, ଆମ ଫ୍ୟାନ୍ସ ଫଲୋଅର ମାନେ ପୁରା ରାଗିଯିବେ, କହିବେ ସେତିକିରେ ବନ୍ଦ କର, ମୁଁ ଏତେ ଗପନି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବାକୁ ଜମା ବି ଭୁଲିବେନି।
ଜଲ୍ଦି ଜଲ୍ଦି କରିଦିଅ,
ଆଉ ଟିକେ ଅଧିକ ମାତ୍ରାରେ ସେୟାର କରନ୍ତୁ। ଅଧିକ ମାତ୍ରାରେ ସେୟାର କଲେ ଆମେ ଭଲ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଭେଟି ଆସିବୁ। ଏମିତି ଚ୍ୟାଲେଞ୍ଜ ଭିଡ଼ିଓ ଅଧିକ ମାତ୍ରାରେ କରିବୁ ଏମିତି ଭେଟ ହେଲେ, ଆଉ ନହେଲେ ମୁଁ ଏମିତି। ଆଉ ଟିକେ କହିଦିଅ ସବସ୍କ୍ରାଇବ କରିବା ପାଇଁ, ଅଧିକ ଟିକେ ସପୋର୍ଟ କରିବୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ ଆଉ ସପୋର୍ଟ କର। ଆମେ ଟିକେ ଚାଟି ଦଉଛୁ।
ଏବେ ରହିଲୁ।